୧୭୦୦ ମସିହାର ବାବା ବରଡେଶ୍ୱର ମନ୍ଦିର। ଭଦ୍ରକରେ 300 ବର୍ଷର ପୁରୁଣା ବାବା ବରଡେଶ୍ୱର ମନ୍ଦିରରେ ହଜାର ଶ୍ରଦ୍ଧାଳୁମାନଙ୍କ ଭିଡ଼।
ଜନାର୍ଦ୍ଦନ ପଣ୍ଡା।
କ'ଣ କହିବେ, ଆଜି 300 ବର୍ଷର ଯେଉଁ ମନ୍ଦିର ଅଛି, ମନ୍ଦିର ବିଷୟରେ ଆପଣ କ'ଣ କହିବେ?
ଏ ଆମର ବରଡେଶ୍ୱର ମନ୍ଦିର। ଏ ମନ୍ଦିର ଆଜକୁ ପ୍ରାୟତଃ 300 ବର୍ଷ ଉର୍ଦ୍ଧ୍ୱ ମନ୍ଦିର। ଏ ମନ୍ଦିରର ବହୁତ ଆମର ଯେଉଁ ବାବା ବରଡେଶ୍ୱର, ଏ ବାବା ବରଡ଼େଶ୍ୱରଙ୍କର ମହିମା ଅମାପ ମହିମା। ଏ ଅଞ୍ଚଳ ମାନେ ଆମର ଏ ଭଦ୍ରକ ସବ୍ ଡିଭିଜନ କୁହନ୍ତୁ ବା ଯାଜପୁର ସବ୍ ଡିଭିଜନ କୁହନ୍ତୁ, ଏ କେତେ ଗୁଡ଼ିଏ ଜିଲ୍ଲା ମଧ୍ୟରେ ଶ୍ରେଷ୍ଠ ମନ୍ଦିର ବା ବହୁ ରୋଗୀ ଏବଂ ଭୋଗୀ ବହୁ ଆସି ଏଠି ଉପଶମ ପାଇଯାଇଛନ୍ତି। ଏ ବରଡ଼େଶ୍ୱରଙ୍କର ଅନେକ ଅନେକ ମହିମା ମଧ୍ୟ ରହିଛି।
ମନ୍ଦିର ପ୍ରଥମେ କିଏ ଏଠି ସ୍ଥାପନ କରିଥିଲେ?
ଏ ଯେଉଁ ବରଡେଶ୍ୱର ମନ୍ଦିର ସ୍ଥାପନ କରାଗଲା, ଆମେ ତ ଆମର ପୂର୍ବପୁରୁଷ, ଆମର ଯେଉଁ ଜେଜେବାପା, ବାପା, ଜେଜେବାପା, ତାଙ୍କ ବାପା, ଏଇମାନଙ୍କ ପାଖରୁ ଆମେ ଶୁଣି ରହିଛୁ ଯେ ଆମର ବରଡେଶ୍ୱର ଯେତେବେଳେ ଆବିର୍ଭାବ ହେଲା, ପୂର୍ବରୁ ଏ ଥିଲା ଗୋଟିଏ ଘଞ୍ଚ ଜଙ୍ଗଲ। ଏଠି ଜନସମାଗମ କିଛି ନଥିଲା। ଆମ ପଡ଼ୋଶୀ, ଆମ ଗାଁର ଗୋଟିଏ ପଡ଼ୋଶୀ ସାହି, ସେ ଗୋଟିଏ ଗୋପାଳ ସାହି। ଗୋପାଳ ସାହି ମଧ୍ୟରେ ଜଣେ ଦାମୋଦର ପରିଡ଼ା ବୋଲି ଜଣେ ଲୋକ ଥିଲେ। ସେ ଦାମୋଦର ପରିଡ଼ା ବହୁ ଗୋରୁ ପାଳନ କରନ୍ତି। ଗୋରୁମାନଙ୍କ ମଧ୍ୟରେ ଗୋଟିଏ ଗାଈ ଥିଲା, ଗାଈ ନାଁ ଥିଲା କାଞ୍ଚନ। ସେ ଦାମୋଦର ପରିଡ଼ା ଗାଈ ଜଗନ୍ତି। ଗାଈ ଜଗିବା ଭିତରେ ଏଇ ଯେଉଁ କାଞ୍ଚନ ବୋଲି ଗୋଟିଏ ଗାଈ ହଠାତ୍ ସେ ଅଦୃଶ୍ୟ ହୋଇଯାଏ, ହଜିଯାଏ। ଦିନେ ଗଲା, 2 ଦିନ ଗଲା, ସେ କିନ୍ତୁ ଗାଈଟି ଠିକ୍ ରାତି 7ଟା 8ଟା ସମୟରେ ଘରେ ଆସି ପହଞ୍ଚେ। ଦାମୋଦର ପରିଡ଼ାକୁ ସନ୍ଦେହ ଲାଗିଲା, କହିଲା ମୋ ଗାଈ ଆଜକୁ 2 3 ଧରି କୁଆଡ଼େ ଅଦୃଶ୍ୟ ହେଇଯାଉଛି, କିନ୍ତୁ ରାତି 7ଟା 8ଟା ବେଳକୁ ଘରେ ଆସି ପହଞ୍ଚୁଛି। ଏଇଟାକୁ ସେ ଲକ୍ଷ୍ୟ କରି ହଠାତ୍ ସେ ଗାଈକୁ ସେ ଲୁଚି ଛପି ଆସି ଦେଖିଲା ଯେ ଏ ଘଞ୍ଚ ଜଙ୍ଗଲ ମଧ୍ୟରେ ଆମର ସେ ଗାଈ ଠିଆ ହେଇଛି, ତା ସ୍ତନରୁ ସ୍ତନ ଦୁଗ୍ଧ ନିର୍ଗତ ହେଉଛି ବିନା ଦୋହନରେ, ସ୍ତନ ବିନା ଦୋହନରେ ଦୁଗ୍ଧ ନିର୍ଗତ ହେଉଛି। ସେ ଦାମୋଦର ପରିଡ଼ା ଆଶ୍ଚର୍ଯ୍ୟ ହେଇଯାଇଛି ଏବଂ ଭୋ ଭୋ କ୍ରନ୍ଦନ କରିଛି ଏବଂ ସାହି ପଡ଼ିଶା ଲୋକମାନଙ୍କୁ ଚିତ୍କାର କରି ଡାକିଛି। ଗାଁର ଲୋକମାନେ ଦୌଡ଼ି ଆସନ୍ତି। ଏଠି କେତେ ଗୁଡ଼ିଏ ଜାତିର ସାହି ମଧ୍ୟ ଅଛି। ସବୁ ଲୋକମାନେ ଦୌଡ଼ି ଆସିଛନ୍ତି। ଦୌଡ଼ି ଆସି ଝାଞ୍ଜ, କରତାଳ, ମୃଦଙ୍ଗ ସବୁ ବଜେଇ ଠାକୁରଙ୍କ ନାମ ସ୍ମରଣ କରି ଗୋଟେ ହରିବୋଲ ହୁଳହୁଳି ଦେଇଛନ୍ତି। ଏହାପରେ ଆମର ଏ କଥା ହେଉଛି ଆମର ଯଯାତି କେଶରୀ, ରାଜା ଯଯାତି କେଶରୀଙ୍କ ସମୟର କଥା। ଆସ୍ତେ ଆସ୍ତେ ଏ ଗାଁର ନାମ ବା ଏ ଯେଉଁ ଠାକୁରଙ୍କ ନାମ ପ୍ରଖ୍ୟାତ ହେବାକୁ ବସିଲା। ସେଇ ଯଯାତି କେଶରୀ କରିଲେ କ'ଣ ନା ଏଠି ଠାକୁର ପ୍ରତିଷ୍ଠା କରିବେ। ପ୍ରତିଷ୍ଠା କରିବାକୁ ଚିନ୍ତା କରି ବ୍ରାହ୍ମଣ, ଏଠି ତ ପ୍ରତିଷ୍ଠା କରିବାକୁ ହେଲେ ବ୍ରାହ୍ମଣ ଦରକାର। ସେ କାନ୍ୟକୁବ୍ଜରୁ ଯାଇ ବ୍ରାହ୍ମଣ ଆଣିଲେ। ବ୍ରାହ୍ମଣ ଆଣି ଏଠି ପ୍ରତିଷ୍ଠା କରି ବ୍ରାହ୍ମଣ ଶାସନ ଏଠି ସ୍ଥାପନା କରାଇଲେ। ବ୍ରାହ୍ମଣ ଶାସନ ଯେତେବେଳେ ସ୍ଥାପନା କଲେ, ଯେଉଁ ମନ୍ଦିର ଏବଂ ତାଙ୍କର ଯେଉଁ ଜମି ବାଡ଼ି, ଗଛ ଲତା, ଆମର ପୋଖରୀ ସବୁ ବ୍ରାହ୍ମଣଙ୍କ ମାର୍ଫତରେ ଦାନ କରିଦେଲେ। ଏଇଭଳି ଭାବରେ ଆମର ବରଡେଶ୍ୱର ଚାଲିଛି। କିନ୍ତୁ ଏ ବରଡ଼େଶ୍ୱରଙ୍କ ମହିମା ଅମାପ ମହିମା। ଏଠି ବହୁ ଭକ୍ତମାନେ ଆସନ୍ତି। ଏଇ ଯେଉଁ ମହାଶିବରାତ୍ରି ଉପଲକ୍ଷେ ହଜାର ହଜାର ଲୋକ ସମାଗମ ହୁଅନ୍ତି। ସମାଗମ ହେଲେ ମଧ୍ୟ ଏଇ ସମୟ
ଏହି ମନ୍ଦିର ରାଜା ଯଯାତି କେଶରଙ୍କ ସମୟରେ ପ୍ରତିଷ୍ଠା ହୋଇଥିବା ବେଳେ ଏହି ମନ୍ଦିରର ବହୁ କିମ୍ବଦନ୍ତୀ ଥିବା ଜଣାଯାଏ। ଏହି ବରଡ଼େଶ୍ୱରରେ ପ୍ରଥମେ ଏକ ଘଞ୍ଚ ବଣ ଜଙ୍ଗଲ ଥିଲା। ଏହାର ଚାରି ପାଖରେ 20ଟି ଘର ଥିଲା। ଦିନକର ଘଟଣା, ଏହି ଗାଁରେ ଦମଦାର ପରିଡ଼ା ଏକ ଗୋପାଳ ଥିଲେ, ଯାହାଙ୍କର ବହୁ ଗାଈ ଥିଲା। କିନ୍ତୁ ଦିନେ ତାଙ୍କର କାଞ୍ଚନ ଗାଈ ସକାଳୁ ଯାଇ ବହୁ ରାତିରେ ଫେରିଥାଏ। ଦିନେ ଦାମୋଦର ଦେ କାଞ୍ଚନ ଗାଈକୁ ଖୋଜି ଖୋଜି ହଠାତ୍ ଦେଖେ ତ ସେ ଏକ ଗର୍ତ୍ତ ପାଖରେ ଠିଆ ହୋଇଛି ଏବଂ ସେହି ଗର୍ତ୍ତ ପାଖରେ ଦୁଗ୍ଧ ପଡୁଥିବାରୁ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମ ଲୋକଙ୍କୁ ଡାକିଥିଲେ। ସେ ଗର୍ତ୍ତରେ ଏକ ଶିବଲିଙ୍ଗ ଦେଖିବାକୁ ପାଇଥିଲେ। ସେହି ଦିନଠାରୁ ଏହି ସ୍ଥାନ ବରଡେଶ୍ୱର ନାମରେ ନାମିତ ହେଲା। କିନ୍ତୁ ଏ ଜାଗାରେ ବ୍ରାହ୍ମଣ ନଥିବାରୁ ନିଜେ ରାଜା ଯଯାତି କେଶରୀ ଆସି ବ୍ରାହ୍ମଣମାନଙ୍କୁ ସ୍ଥାପିତ କରିଥିଲେ। ଏହି ମନ୍ଦିରରେ ବହୁ କୁଷ୍ଠରୋଗୀ ଭଲ ହେଉଥିବାର ଜଣାଯାଇଛି। ମନ୍ଦିରରେ ଯିଏ ଯାହା ମାନସିକ କରିଥାଏ, କେବେ ଖାଲି ହାତରେ ଫେରିନଥିବା ଭକ୍ତ କୁହନ୍ତି।
ନମସ୍କାର, ଆମେ ପହଞ୍ଚିଥିଲୁ ସେ ଐତିହ୍ୟ ମନ୍ଦିର, 300 ବର୍ଷର ପୁରୁଣା ମନ୍ଦିର ବରଡେଶ୍ୱର। ବରଡେଶ୍ୱର ମନ୍ଦିରକୁ ଲୋକମାନେ ପୁରା ଭକ୍ତିର ସହ ଆସିଛନ୍ତି। ଆଜି ଜାଗର ଯାତ୍ରା ଅଛି, ଏଠି ଜାଗର ମେଳା ହୁଏ। ଜାଗରରେ ଏଠି ଭକ୍ତମାନଙ୍କର ସମାଗମ ହୁଏ। କିନ୍ତୁ କହି ରଖିବି, ଏ ଯେଉଁ ବରଡେଶ୍ୱର ମନ୍ଦିର ଅଛି, ଏ 300 ବର୍ଷ ପୁରୁଣା ମନ୍ଦିର। 1700 ମସିହା ବେଳେ ଏ ମନ୍ଦିର ପ୍ରଥମେ ପ୍ରତିଷ୍ଠା ହେଇଥିଲା ଯଯାତି କେଶରଙ୍କ ସମୟରେ। ଯଯାତି କେଶର ଏଠି ବ୍ରାହ୍ମଣମାନେ ନଥିଲେ। ଯଯାତି କେଶର ପ୍ରଥମେ ବ୍ରାହ୍ମଣମାନଙ୍କୁ ଆଣିକି ଏଠି ଅବସ୍ଥାପିତ କରିଥିଲେ।
ସେମାନଙ୍କର ସବୁ କଥା ବୁଝିଥିଲେ। କିନ୍ତୁ ଯେଉଁ ବରଡେଶ୍ୱର ମନ୍ଦିରଙ୍କର କିଛି ଇତିହାସ ଅଛି, ସେ ଇତିହାସ ହେଉଛି 300 ବର୍ଷ ପୂର୍ବେ ଏ ବରଡେଶ୍ୱର ଜାଗା ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏବଂ ଏହି ଜାଗାରେ କିଛି 20ରୁ 30 ଘର ଗୋପାଳ ରହୁଥିଲେ। ଯେଉଁ ଗୋପାଳମାନଙ୍କ ମଧ୍ୟରେ ଦାମୋଦର ପରିଡ଼ା ଅନ୍ୟତମ ଥିଲେ। ସେ ଦାମୋଦର ପରିଡ଼ା କିଛି ଗାଈ ବା ଗୋପାଳନ କରି ପେଟ ପୋଷୁଥିଲେ। କିନ୍ତୁ ଦିନେ କ'ଣ ହେଇଛି, ତାଙ୍କର ଗୋଟେ ଗାଈ ଥିଲା, କାଞ୍ଚନ ବୋଲି ଏକ ଗାଈ ଥିଲା, ଯେଉଁ ଗାଈ ହଜି ଯାଇଥିଲା। ଦାମୋଦର ମଧ୍ୟ ତାକୁ ଖୋଜୁଥିଲେ। ହଠାତ୍ ଦାମୋଦର ଦେଖିବାକୁ ପାଇଲେ ଗୋଟେ ଗାଈ ଗୋଟେ ଜାଗାରେ କ'ଣ ହେଇଛି ରହିକି ସେ ହଜିଥିବା ଜାଗାରେ ଗୋଟେ ଏକ ଗର୍ତ୍ତ ଅଛି, ଗର୍ତ୍ତରେ ଏକ ଦୁଗ୍ଧପାନ ହେଉଥିଲା। ସେଇ ଜାଗାରେ ମାନେ କିଛି ନାହିଁ, ଶୂନ୍ୟ ଶୂନ୍ୟ ଦୁଗ୍ଧପାନ ହେଉଥିଲା। ହେଠୁ ହଠାତ୍ ଦେଖିଲା ପରେ ଗୋଟେ ଲିଙ୍ଗ ବାହାରିଥିଲା, ଯେଉଁ ଲିଙ୍ଗ ପରେ ଶଙ୍ଖ ଧ୍ୱନି ଏବଂ ବିଭିନ୍ନ ପ୍ରକାର ବାଜା ବଜାଇ ପ୍ରଥମେ ଠାକୁରକୁ ସେଠି ଆରମ୍ଭ କରିଥିଲେ ଏବଂ କିଛି ଦିନ ପରେ ତାପରେ ଠାକୁରଙ୍କୁ ଆଣିକି ଏଠି ପ୍ରତିଷ୍ଠା କରାଗଲା। ଠାକୁର ଏଇ ଜାଗାରେ ବାହାରିଥିଲେ ଏବଂ ଏଇଟା ବରଡେଶ୍ୱର ନାମରେ ନାମିତ କରାଗଲା। ଏଠି ବିଭିନ୍ନ ଭକ୍ତ ଆସନ୍ତି ଏବଂ ଜ୍ୱଳନ୍ତ ଉଦାହରଣ ମଧ୍ୟ ଅଛି। କିନ୍ତୁ ଯଯାତି କେଶରୀ ପ୍ରଥମେ ମନ୍ଦିର ଯେତେବେଳେ ପ୍ରତିଷ୍ଠା କଲେ, ସେତେବେଳେ ବ୍ରାହ୍ମଣମାନଙ୍କର ଏଠି ଅବସ୍ଥିତି ନଥିଲା। ବ୍ରାହ୍ମଣମାନଙ୍କୁ ପ୍ରଥମେ କ'ଣ କରାଗଲା, ଅବସ୍ଥିତ କରାଯାଇଥିଲା। ଯଯାତି କେଶରୀ ଆଣିକି ଅବସ୍ଥାପିତ କରିବା ସହ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସ୍ଥାୟୀ ଜମି ଏବଂ ବିଭିନ୍ନ ପ୍ରକାର କଥା ମଧ୍ୟ ଯଯାତି କେଶରୀ ବୁଝିଲେ। ଚାଲନ୍ତୁ, ଆମ ପାଖରେ ଯେଉଁ ଭକ୍ତ ଅଛନ୍ତି, ଆମେ ଭକ୍ତଙ୍କ ପାଖରୁ ପଚାରି ବୁଝିବା ସେ ଆଜି ଯେଉଁ ଭକ୍ତିରେ ସବୁ ଆସୁଛନ୍ତି, ସବୁଥର ଆସନ୍ତି ନା ନାହିଁ ଏବଂ କାହିଁକି ଏଠି ଏତେ ଆକୃଷ୍ଟ ହେଇକି ଆସୁଛନ୍ତି। ଆମେ ଭକ୍ତ ଅଛନ୍ତି, ଭକ୍ତମାନଙ୍କୁ ଚାଲନ୍ତୁ ପଚାରି ବୁଝିବା।
ସଞ୍ଜୟ କୁମାର ପରିଡ଼ା।
କ'ଣ କହିବେ, ଆଜି ଆସୁଛନ୍ତି, ସବୁ ବର୍ଷ ଆସନ୍ତି?
ପ୍ରତିବର୍ଷ ମୁଁ ଆସେ।
ଏ ବର୍ଷ ଆପଣ କେମିତି ଲାଗୁଛି? କୋଭିଡ ଚାଲିଥିଲା, ଏବେ ଆପଣ ଆସୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଜଣେ ଭକ୍ତ ଶୁଣୁଥିଲେ କ'ଣ କହୁଥିଲେ, ସବୁ ବର୍ଷ ମଧ୍ୟ ଆସନ୍ତି, ଏଥର ମଧ୍ୟ ଆସୁଛନ୍ତି। ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ?
ବିଜୟଲକ୍ଷ୍ମୀ ଜେନା।
ଆପଣଙ୍କ ଘର ଏଇ ଲୋକାଲ ଏରିଆରେ? ଆପଣ ସବୁ ବର୍ଷ ଆସନ୍ତି?
ପ୍ରତ୍ୟେକ ବର୍ଷ ଆସୁ।
କେମିତି ଆପଣଙ୍କ ଯୋଉ ଆସନ୍ତି, ଠାକୁରଙ୍କ କତିକି ଆସନ୍ତି, କ'ଣ ଆପଣଙ୍କୁ ଫିଲ୍ ହେଉଛି ଏ ବର୍ଷ ଆସି?
ବହୁତ ଭଲ ଫିଲ୍ ହୁଏ।
କୋଭିଡ ଚାଲିଥିଲା ଯେହେତୁ, ଟିକେ କଟକଣା ଚାଲିଥିଲା, ଏବେ କିନ୍ତୁ କଟକଣା ଟିକେ
2 ବର୍ଷ ହେବ ଟିକେ ଅସୁବିଧା ଥିଲା, ଏ ବର୍ଷ ଖୋଲିଥିବାରୁ ଟିକେ ସମସ୍ତଙ୍କ ମନ ଖୁସି ଅଛି। ଆଉ
ଭଗବାନଙ୍କୁ କ'ଣ ମାଗିବେ ସାରା ବିଶ୍ୱ ପାଇଁ?
ସାରା ବିଶ୍ୱ ପାଇଁ ସମସ୍ତଙ୍କ ମନରେ ସଦ୍ଭାବନା ଦିଅନ୍ତୁ, ସଚିନ୍ତା ଦିଅନ୍ତୁ, ପରସ୍ପର ପ୍ରତି ସ୍ନେହ ସହାନୁଭୂତି ବାଣ୍ଟନ୍ତୁ।
ଦେଖିପାରୁଥିଲେ, ଭଉଣୀ ଜଣ କହୁଥିଲେ ପରସ୍ପର ସ୍ନେହ ଶ୍ରଦ୍ଧା ଭଗବାନ ଦିଅନ୍ତୁ ଏବଂ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କର ଏତିକି ଚିନ୍ତା। ଏବଂ ସିଧାସଳଖ ମୁଁ କହି ରଖିବି, ଆପଣ କ୍ୟାମେରାମ୍ୟାନକୁ ଦେଖେଇବି, ସେ ଦେଖେଇବେ କେମିତି ଲମ୍ବା ଲାଇନ୍ ଏଠି ଅଛି, ଲୋକମାନଙ୍କର ସରଗରମ ଅଛି। ଏବଂ ଆମ ପାଖରେ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ କହିବେ। ଆପଣଙ୍କ ନାଁ?
ଶ୍ରୀକାନ୍ତ ଜେନା।
କ'ଣ କହିବେ, ଆଜି ଯେଉଁ ମନ୍ଦିର ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନା, ବର୍ଷର ଥରେ ଆସୁ ମନ୍ଦିର, ବର୍ଷକର ଥରେ ଆସୁଛୁ ମନ୍ଦିର ଦେଖିବାକୁ ବୋଲି ଭଲ ଲାଗୁଛି। ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ମୋର ମୋ ମନସ୍କାମନା ସହିତ ସମସ୍ତଙ୍କର ଦୀର୍ଘାୟୁ କାମନା କରୁଛୁ, ସମସ୍ତ ଦେଶବାସୀଙ୍କର ଦୀର୍ଘାୟୁ କାମନା କରୁଛୁ। ଯେମିତି ଆମର ବର୍ତ୍ତମାନ ୟୁକ୍ରେନ ରୁଷିଆର ଯେମିତି ପରିସ୍ଥିତି ସୃଷ୍ଟି ହେଇଛି, ସେଟା କେମିତି ଶାନ୍ତିର ବାତାବରଣ ଫେରି ଆସୁ। କାହିଁକିନା ଇଏ ଯେଉଁ ଯୁଦ୍ଧ ଗୋଟେ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି, ସେ ଯୁଦ୍ଧଟା ହେଉଛି ମାନେ ତୃତୀୟ ବିଶ୍ୱଯୁଦ୍ଧ ଯାହାକୁ ଆକଳନ କରାଯାଉଛି, ସେଇଟା ଯେମିତି ନ ହେଉ ସେଥିପ୍ରତି ଟିକେ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି।
ସିଧାସଳଖ ସେ ଭାଇ ଜଣ କହୁଥିଲେ ୟୁକ୍ରେନ ଆଉ ଆମର ଯେଉଁ ରୁଷ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧ ପାଇଁ ଯେଉଁ ଶାନ୍ତି ସ୍ଥାପନା ପାଇଁ ଠାକୁର ମାଗିବା ପାଇଁ ଆସନ୍ତି। କିନ୍ତୁ ବହୁତ ସାରା ଲୋକ ଟିକେ ଆସନ୍ତି, ବିଭିନ୍ନ ପ୍ରକାର ଭାବନା ନେଇକି ଆସନ୍ତି, ଭାବପୂର୍ଣ୍ଣ ହେଇ ଆସନ୍ତି। ଏବଂ ଆମ ପାଖରେ ବହୁତ ସାରା ଭକ୍ତ ଅଛନ୍ତି, ଆପଣ ଦେଖିପାରୁଥିଲେ ଭକ୍ତଙ୍କର ଭକ୍ତି ଥାଏ ଏମାନଙ୍କର। ଏବଂ ସିଧାସଳଖ ଆମେ ଦେଖିଥିଲେ ଲୋକମାନଙ୍କର ଯେଉଁ ଭଲ ପାଇବା, ଲୋକମାନଙ୍କର ଯେଉଁ ଭକ୍ତି ଅଛି, ସେ ଭକ୍ତିର ଆଜି ସରଗରମ ବରଡେଶ୍ୱର ଯେଉଁ ମନ୍ଦିର ଅଛି, ମନ୍ଦିର 300 ବର୍ଷର ପୁରୁଣା ମନ୍ଦିର। ପାଖାପାଖି ଏରିଆରେ ବହୁତ ସାରା ଲୋକ ଆସିଥାନ୍ତି ଏବଂ ବହୁତ ସାରା ଲୋକ ଏଠି ମାନସିକ ପୂରଣ ହେଇଥାଏ। ଏବଂ କୋଭିଡ଼ ଯେହେତୁ ଚାଲିଥିଲା, ବିଗତ ଦିନରେ ଠାକୁର ପୂଜା ହେଉଥିଲା, କିନ୍ତୁ ଏତେ ସାରା ଲୋକ ହେଉନଥିଲା, କାରଣ କୋଭିଡ଼ ସିଚୁଏସନ୍ ବହୁତ ଖରାପ ଥିଲା। କିନ୍ତୁ ଏବେ ସିଚୁଏସନ୍ ଟିକେ ଆମେ ନିସ୍ତୃତ ପାଇଛୁ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।